Welcome back to my new another vlog. ମୁଁ ଆସିଛି ଆପଣ ଅତି ପ୍ରସନ୍ନ ମାସ କଥା ବହୁତ ଖୁସି ଥିବେ, ମୁଁ ଆପଣଙ୍କୁ ବହୁତ ଖୁସିରେ ରଖୁଥିବେ। ସାଙ୍ଗମାନେ, ଆଜି ବ୍ଲଗ୍ ଷ୍ଟାର୍ଟ କରିଦେଇଛି ମୋ ଘରୁ 8ଟା ବେଳୁ। ନା ଆଜି ମୋତେ କଲେଜ ଯିବାର ନାହିଁ। ଦେଖୁଥିବେ, କଲେଜ ଫ୍ରେଣ୍ଡ ଶୁଖେଇ ଦେଇଛି ଏଠି। କଲେଜ ଯିମିନି କାହିଁକି ନା ଆଜି ଆମର ଦୁଇଟା କ୍ଲାସ୍ ହେବନି। ମ୍ୟାମ୍ ସାର୍ କାଲିକିନା ବି କ୍ଲାସ୍, ତ ଖାଲି ଖାଲି କଲେଜ ଯାଇ କାହିଁକି ଟାଇମ୍ ୱେଷ୍ଟ କରିବି, ଘରେ ବସିକି ପଢ଼ିବ, ସେଥିପାଇଁ ଯାଉନାହିଁ। ତ ଚାଲନ୍ତୁ, ସକାଳର ମର୍ଣ୍ଣିଂର ମୁଁ ଆପଣଙ୍କୁ ଭ୍ୟୁ ଦେଖାଉଛି। ଏଇଟା କିଛି ଥିଲା ଏପଟା ଏଇ ମର୍ଣ୍ଣିଂର ଭ୍ୟୁ। ଖରା ହେଇଛି ଆଜି ଟିକେ। ଆଜି 2 ଦିନ ମେଘ ହେଲା ପରେ ଆଜି ଟିକେ ଖରା ହେଇଛି। ଆଇ ତାଙ୍କ ଘର ଷଣ୍ଢା, ତାଙ୍କ ଘର। ସିଏ ସବୁବେଳେ ଜାଣିଛ, ତାଙ୍କ କାଟୁଳି ଗୁଡ଼ ନଉଛ, ଆମର ଷଣ୍ଢକୁ ଆମର କାଟୁଳି। ଦେଖିପାରୁଛ, ସେଠି ଚିକୁମିକୁ ତାର ଖାଉଛନ୍ତି ଆଉ ସେ ତାର ଅଛି ସେଠି ହେଇଛି। ଆଉ ଯିବନି ଜାଣିଛ ନା, ଇଏ ଦିନ ସାରା ସେଇଠି ସାରା ଚୁପଚାପ ଠିଆ ହେଇଥିବ, ଚୁପଚାପ ଠିଆ ହେଇଥିବ, ଆଉ ଟୋଟାଲ ଯିବନି, ଇଏ କରିବନି। ସେଇ ଷଣ୍ଢାଟା ଦେଖୁଛି ଆପଣଙ୍କୁ, ଦେଖନ୍ତୁ ଏଇଠି ଷଣ୍ଢା ସେ ସମସ୍ତେ ସେଠି ହେଇଛ। ଯେତେ ହୁଡ଼ା ତାକୁ, ଯେତେ ହୁଡ଼ା ମାର, ଏତେ ଯାକ ଟୋଟାଲ ଯିବନି ସେ, ଜାଣିଛ, ଟୋଟାଲ ଯିବନି, ଟୋଟାଲ ଇଏ କରିବନି। ଚାଲନ୍ତୁ, ବ୍ଲଗ୍ଟା ଆରମ୍ଭ କରିଦେଇଛି। ଆଉ ଦେଖ, ଚିକୁ ମିକୁ ଖାଇତେ ଦେଇଦେଇଛି, ପୁରା ରେଡ଼ି। ଆଉ ଦେଖ, ଇଏ ତା ପଛ ଅଛି, ସେ ତାଙ୍କ ଜାଲ ଭିତରେ ଅଛନ୍ତି ଫ୍ରେଶ୍। ଆଉ ତାଙ୍କ ଘରଟା ପୁରା ମସ୍ତ ମସ୍ତ ଭଳିଆ କରେ। ନା ଖରା ପଡ଼ିବ ନା ଇଏ ପଡ଼ିବ, ଛାଇ ପୁରା ମସ୍ତ, ଆରାମସେ ରହିବ, ଠିକ୍ରେ ରହିବ। ଆଉ ଦେଖ, ସେ ଜେଜେ ଆସିଛନ୍ତି। ଏଟା ଝାଳ, ତମର ଝାଳ ବାହାରିଗଲାଣି ସେ ତମର ପେଟ ମେଟ ସବୁ।
କାଲି ମାଂସ ଖାଇଥିଲି ନା।
ହଁ।
ଦେହ ଭଲ।
ଖାଲି ତ ଖାଇଲ ମାଂସ, ଆଉ ଭଲ ଲାଗିବ କୁଆଡ଼ୁ?
ସିଏ ସେଠି ନୀଳଗିରିରୁ ମୁଣା ଯାଇ ଘିନି ଆଣିଛି ପାଢୁ ମାଂସ।
ମାନେ ତାଙ୍କର ଯାଇଥିଲେ ଯେ କପ୍ତି ବୋଧେ।
ଏତେ ବଡ଼ କଥା ଖାଇଛି।
ହଁ, ପାଢୁ ଯାଇଥିଲେ କାଲିକି।
ଯାଇଥିଲା। ସଞ୍ଜଳ ଆଣିକି ଫିଟ୍ କରୁଛନ୍ତି କେଠି? ହଁ, ସେ ଯୋଉ ଟିକରାପଡ଼ା କୁକୁଡ଼ା ନା।
ହଁ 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 ହଁ।
ସେମାନେ ମିଶିକି କରୁଛନ୍ତି କୁନା ସାହୁ। ହଁ, ଦେଇକି ରାତିରେ ଏମାନେ ନେଇକିନି ଆଣିଛି ରାଜା ଖାନେ।
ଯା।
ସେମାନେ ଯାହା ଖାଇଛନ୍ତି। ସକାଳ
ଯାହା ମା ଖାଇଛନ୍ତି।
ଦେଲେ ତାକୁ ମୁଁ କାମୁଡ଼ି ଖାଇପାରିବି।
ଏଇଠି ଖରା କିଛି ଅଛି। ଦେଖନ୍ତୁ ଏଇ ଷଣ୍ଢଟା। ଯା ହର୍ସ।
ଆଜି ଜମା ଭଲ।
ହର୍ସ। ଚାଲନ୍ତୁ, ମୁଁ ତମ ଖାଇ ଦେଇଛି, ଆଉ ଯଦି ଖାଉଛନ୍ତି ଖାଉଛ ହେଲା।
ଦେଇକି ମତେ ଦେଇଦେଲେ। କାଲି।
ଚାଲନ୍ତୁ, ମୁଁ ବ୍ଲଗ୍ଟା ଟିକେ କଣ୍ଟିନ୍ୟୁ କରିବା। ଏବେ ଟିକେ ପାଠ ପଢ଼ିବ, ପାଠ ପଢ଼ି ଆପଣଙ୍କର ଭେଟ ହେଉଛୁ। ସାଙ୍ଗମାନେ, ପୁଣି ଆସିଛି ମୁଁ ଆପଣଙ୍କ ଟ୍ୟୁସନ୍। ଦେଖିପାରୁଛି, ମୋ ହାତରେ କି ସାରି ଅଛି ତରକାରୀ। ଦେଖନ୍ତୁ, ପୁରା ଟେଷ୍ଟି ଟେଷ୍ଟି। କିଏ ବନେଇଛନ୍ତି ନା ମା। ଏଇଟା ମା ବନେଇଛନ୍ତି। ଦେଖନ୍ତୁ, ଆଜି ଆମର ପଖାଳ ଖାଇବା। ତ ସାଙ୍ଗ ଦେଖନ୍ତୁ, ପୁରା ଘାଣ୍ଟଟା ମସ୍ତ ହେଇଛି, ନୁହେଁ କି? ଆପଣ ଦେଖିକି ଜାଣିପାରୁଥିବେ ଘାଣ୍ଟଟା ପୁରା ଟେଷ୍ଟ, ପୁରା ଭେଜିଟେବୁଲ୍ ଭର୍ତ୍ତି, ପୁରା ଭିଟାମିନ୍ ପରିମାଣ ଭର୍ତ୍ତି। ମୁଁ ପଢ଼ୁଥିଲି, ବାସନ କହିଲା, ମୁଁ ଚାଲୁନୁ ଖାଇଦେବା ଟିକେ। କ'ଣ ଲାଗୁଛି ଆପଣ ବିଶ୍ୱାସ କରନ୍ତୁ, ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ, ମସ୍ତ। କିଛି ଚାଲନ୍ତୁ ଖାଇବା ଆଉ ଏନ୍ଜୟ କରିବା। ଆଉ ବାହାରେ ୱେଦର ଦେଖନ୍ତୁ, ଏବେ ଖରା ଥିଲା, ଆଉ ଦେଖନ୍ତୁ ହାଲକା ହାଲକା ବର୍ଷା ବି ଆସିଗଲାଣି। ବର୍ଷା ଉଠେଇଛି ସିଆଡ଼େ। କିଛି ନାହିଁ, ବର୍ଷା ହେଲେ ବି ଭଲ, ଖରା ହେଲେ ବି ଭଲ। କିନ୍ତୁ 2 ଦିନ ହେଲା ବର୍ଷା ହେଇଛି ତ ଖରା ହେଇନଥିଲା। କାଲି ଟିକେ ଖରା ହେଇଥିଲା ଜୋର, ଅବଶ୍ୟ ବର୍ଷା ହେଇନାହିଁ। ଭଲ କଥା, ଯାହା ହେଲେ ବି ଭଲ ଅଛି। କିଛି ନାହିଁ, ପବନ ଥଣ୍ଡା ଥଣ୍ଡା ରହୁଛି, ଏଇଟା ରହିବା ଦରକାର। ଚାଲନ୍ତୁ ଖାଇବା, ଆଉ ସେତେବେଳେ ଖାଇଲା ବେଳେ ଭେଟ କରିବି। ଚାଲନ୍ତୁ ଖାଇସାରିକି ଟାଇମ୍ ହେଇଯାଇଛି, ଆପଣ ଦେଖା ହେବ କହିଥିଲି ମୁଁ କେତେବେଳେ ନା ସେଇ ଖାଇଲା ବେଳେ। ଖାଇଲା ବେଳେ ଟାଇମ୍ ଦେଖା ନଥିଲା। ବର୍ଷା ଏତେ ଜୋର ହେଲା କି ଦେଖ, ଆମର ଏଠି ଗଛ ଉଲ୍ଟି ତାଙ୍କର ଇଟା ଫିଟା ଦେଇକି ରଖିଛି ପୁରା। କ'ଣ କହିବି ନା, ଦେଖନ୍ତୁ, ପୁରା ପାଗ ବି ସେରକ କରିକି ରଖିଛି। ଦେଖିବେ, ଏଇଟା ପୁରା କଳା କଳା ବାଦଲ। ଆଉ ଏମିତିଆ ବର୍ଷା ହେଲା, ଏମିତିଆ ବର୍ଷା ହେଲା, କୁହନ୍ତୁନି, ପାଣି ଫାଣି ପୁରା ଏଥରକ ଭସାଇ ନେଇଯିବ। ଏରକ ବର୍ଷା ହେଲା, ପୁରା ଦେଖା ହେଲାନି, ପାଖ ପାଖ ସବୁ ଘର ଗୁଡ଼ା ସବୁ ଦେଖା ହେଲାନି, ଏତେ ଜୋର ବର୍ଷା ହେଲା। କୁହନ୍ତୁନି, ଦେଖାଯାଉଛି ଏବେ ସୁଦ୍ଧା ପାଣି ନାହିଁ। ଦେଖନ୍ତୁ, ଜର ଛାଡ଼ିଲା, କ'ଣ କହିବି, ଏତେ ଜୋର ବର୍ଷା ହେଲା ଯେ ମାନେ ଏଇପଟ ଦେଇକି ଆମର ଏଠି କବାଟ, ଏଇ କବାଟ ଏଇଠି ତାର ପାଣି ହେଲା, ଏଇପଟେ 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 ପଡ଼ିଲା ପାଣି, ଏଇପଟେ ପଡ଼ିଲା, ଏଇଠି ବହିଲା, ଏଇଟା ବାହାରିକି ଟିକେ ଅଛି ତ ଭିତରୁ ପଶିଗଲା। କୁହନ୍ତୁନି କୁହନ୍ତୁନି କେତେ ଯେ ଇଏ। ତାପରେ ଭିତରୁ ପାଣି ପଶିଲା, ଏଠି ବନ୍ଦ କଲେ, ତାପରେ ହେଲା ଦେଇକିନା। ଏବେ ଆଉ ଟିକେ ବର୍ଷା ଛାଡ଼ିଲାର ଗୋଟେ ଶୋଇଯାଇଥିଲି, ଶୋଇ ଉଠିଲା ଦେଖିଲା ବେଳକୁ, ତାପରେ ଦେଖିଲା ବେଳକୁ ଚିକୁମିକୁ କୋଉଠି ଅଛନ୍ତି ନା ଏଠି ହେଇ ତାଙ୍କ ବର୍ଷା ହେଇ ସେଠି ଟେକି ଦେଇଥିଲା, ତା ଭିତରେ ଥିଲେ ସେ ଛୁଆ ଏବେ ଏଇଠି ଅଛନ୍ତି। ଦେଖ, ତା ପଛ ଦେଖନ୍ତୁ ଥଣ୍ଡା, ଇଏ ସବୁବେଳେ ଏଇଠି ତାର। ଆଉ ଯେତେ ଘୋଡ଼ା ଯେତେ ଯାହା କର, ଏଇଠି ଏଇଠି ଦେଖ, ଏଇଠି ତ ଏଇଠି ମୁଁ ଗଛ ଏଇଠି ଦେଖ, ଚିକୁମିକୁ ଦେଖ ଦେଖ, ଦେଖିଲ, ଯେତେ ମନା କରି ଇଏ କରିବ, ଇଆଡ଼େ ଇଆଡ଼େ ଆସୁଛ। ଯେତେ ଘୋଡ଼ା ଏ କୁକୁଡ଼ାକୁ ଯାଉନଥିବ ତ କ'ଣ ଗୋଟେ କୁକୁଡ଼ା ମୁଁ ଜାଣିପାରେନି। ଯେତେ ଘୋଡ଼ଉଛ ଦେଖ, ଦେଖୁଛୁ ଡରୁଛୁ, ଆନା।
ନା ଆସିବ ସକାଳ ଉପରୁ ଖାଉ କି ଚରିବନି ଟିକେ ଆମ ଚାଲିଥିବ। ଚାଲନ୍ତୁ, ରେକର୍ଡ଼ ସେ ଶୋଇ ଉଠୁଛି ବୋଲି ମୋର ପୁରା ଫ୍ରେଶ୍ ନାହିଁ, କିଛି ନାହିଁ। ଚାଲନ୍ତୁ, ଫ୍ରେଶ୍ ହେଇକି ଆପଣଙ୍କୁ ଭେଟଉଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଲୋକଟା ବି ଯାଇଛି, ବର୍ଷା ଛାଡ଼ିଯାଇଛି। ଆଉ ଏଇଠି ଦେଖିପାରୁଥିବେ, ଏଇଠୁ ଲୁକ୍ ଟାଇପ୍ର ଆସୁଛି ଭ୍ୟୁ, ମୌସମର ଭ୍ୟୁ କେମିତି ଆସୁଛି, ଭଲ ନା? ପୁରା କ୍ୱାଲିଟି ଦେଖାଯାଉଛି ନା, ମସ୍ତ ଦେଖାଯାଉଛି ନା? ଆପଣ କମେଣ୍ଟ ମାଧ୍ୟମରେ କହିବେ ମୋତେ କେବେ ଦେଖାଯାଉଛି ଏଇଟା ବ୍ୟୁଟିଫୁଲ୍ ମାନେ ନଜାରାଟା। ଆସମାନ ସାଙ୍ଗରେ ଗଛ ଗୁଡ଼ା ପୁରା ମସ୍ତ। ଖାଲି ସେ ଗେଟ୍ଟା ଆମର ହେଇଗଲେ ବଢ଼ିଆ ଦେଖାଯିବ ପାଚେରୀ ସାଙ୍ଗରେ, ନୁହେଁ କି? ୟା ସାଙ୍ଗରେ ତ ରଖିବି ଯେ ଆହୁରି ଭଲ ଦେଖାଯିବ। ଦେଖିପାରୁଥିବେ ଆମର ମିକୁ ଯାଇକି ଦେଖନ୍ତୁ ନା, ଷଣ୍ଢା ହେଇତାକୁ ସେଠି ଇଏ କରୁଛନ୍ତି କି ନାଇଁ ସେ କହିବୁ ଯାଉଛି ସେଠି। ଆଉ ଲୋକ ଚାଷ କରୁଛନ୍ତି ଏଇଠି। ଆମର ଚାଷ ହେଇଛି, ଦେଖନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍ ଦେଖନ୍ତୁ ନା, ପୁରା ଫିଲ୍ଡ ଭଳିଆ ଦେଖାଯାଉଛି, ମସ୍ତ ଦେଖାଯାଉଛି ଦେଖୁ ସେଠି। ଆଉ ଦେଖନ୍ତୁ, ଏଠି ମସ୍ତ ପାଗ, ପୁରା ଥଣ୍ଡା ଥଣ୍ଡା ରଖିଛି। ଏତେ ଜୋର ବର୍ଷା ହେଲା, କେବେ ବର୍ଷା ଦେଖିନଥିବେ ଏକ ବର୍ଷା। ଦେଖିପାରୁଥିବେ, ନଡ଼ିଆ ଗଛ ସାଙ୍ଗକୁ ପୁରା ମସ୍ତ ଦେଖାଯାଉଛି ସିନେରୀଟା। ତ ଚାଲନ୍ତୁ, ଆଉ କିଛି ସମୟ ପରେ ଗଲା ପରେ ମୁଁ ଆପଣଙ୍କର ପୁଣି ଭେଟ ହେଉଛି। ଚାଲନ୍ତୁ। ଦେଖ, ଆପଣ ଦେଖିପାରୁଥିବେ, ମୁଁ ଏବେ ସାର୍ଟଟା କାହିଁକି ଚେଞ୍ଜ କରୁଛି। ଆପଣ ଭାବୁଥିବେ ଅଲଗା ସାର୍ଟ ପିନ୍ଧିଥିଲି, ଏବେ କାହିଁକି ସାର୍ଟଟା ପିନ୍ଧିଛି। ଆପଣ ବିଶ୍ୱାସ କରିବେନି, ଏତେ ଜୋର ବର୍ଷା ହେଉଛି। ଆପଣଙ୍କୁ ଦେଖାଉଛି ସାଙ୍ଗମାନେ, ଏଇଠି ଦେଖନ୍ତୁ କିଛି ତା ଝଲକ ଦେଖନ୍ତୁ। ଆପଣ କିଛି ଦେଖାଉଛି ଆଡ଼କୁ ଦେଖିଲେ ଦେଖାଉଛି? କିଛି ଦେଖାଉନି ନା? ପୁରା ହାଲକା ହାଲକା ତ ଦେଖାଉଛି ବାହାରେ ବି ଆପଣମାନଙ୍କୁ। ଏତେ ଜୋର ବର୍ଷା, କ'ଣ ବର୍ଷା କ'ଣ ନାହିଁ, ଏତେ ଜୋର ବର୍ଷା ହେଉଛି ଯେ ଦେଖନ୍ତୁ, ବର୍ଷା ଜୋର ପାଣି ଛିଟକୁଛି। ଆମର ଏଇଟାରେ ବି ପାଣି ପଡ଼ିଯାଉଛି, ହାଲକା ହାଲକା ଛିଟକି ଆସିକି। କୁକୁଡ଼ା ଘର କରାହେଇଛି, କିନ୍ତୁ ସେଇଠି ଟିକେ ମାଟି ଦେଇକି ଇଏ କରିବା ପାଇଁ ପଡ଼ିବ। ସବୁ ଜିନିଷ ଡିଫେକ୍ଟ ଅଛି, ସବୁ ଜିନିଷ ହାଲକା ହାଲକା ହେଉଛି। ଆପଣ ବ୍ୟାକ୍ କ୍ୟାମେରା କରିକି ଦେଖେଇଲେ ହେବ। ବ୍ୟାକ୍ କ୍ୟାମେରା କରି ଆପଣ ଦେଖନ୍ତୁ, ଉଦା ଟିକେ ହାଲକା ହାଲକା ମୁଁ ବି ହେଇଯାଇଛି। ଦଶଟା ମଥା ବି ପୋଛିବାର ଅଛି, ମଥା ବି ପୋଛିବି। ଆଉ ଦେଖନ୍ତୁ, ମୋ ସାର୍ଟଟା ସେଇଠି ଶୁଖେଇ ଦେଇଛି, ସାର୍ଟ ପ୍ୟାଣ୍ଟ ସେଇଠି ପଡ଼ିଛି। ମୁଁ ଆଉ ଗୋଟେ ସାର୍ଟ ପ୍ୟାଣ୍ଟ ପିନ୍ଧି ପକେଇବି ସାଙ୍ଗେ ସାଙ୍ଗେ। ବ୍ୟାକ୍ କ୍ୟାମେରା କରି ଦେଖୁଛି ଆପଣ, ଦେଖନ୍ତୁ, ମୋର କହିବେ ବାତ୍ୟା ଆଇଲା। ମୁଁ ଜଡ଼ି ଫଡ଼ି ହେଉଥିଲି, କହିବି ବାତ୍ୟା ଆଇଲା ଭଳିଆ ଦେଖ କହି। ଆପଣ ଦେଖୁଛୁ ବ୍ୟାକ୍ କ୍ୟାମେରା, ଆପଣ ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ଦେଖନ୍ତୁ, ଆପଣଙ୍କୁ ଦେଖାଉଛି। ଏବେ ପାଖାପାଖି ଟାଇମ୍ ପାଖାପାଖି କେତେ ହେଲା? 5ଟା ହେଲା। ଆପଣଙ୍କୁ ଏତେ ଦୂର ବର୍ଷା ହେଉଛି, ସିଆଡ଼କୁ ଦେଖା ବି ଯାଉନି। ଦେଖନ୍ତୁ, ଖାଲି ଏଇ ଘର ପାଖ କିଛିଟା ଦେଖାଯାଉଛି, ଟୋଟାଲ ଦେଖନ୍ତୁ, ସିଆଡ଼କୁ ଦେଖାଯାଏ ଏତେ ଦେଖାଯାଉଛି, ପୁରା ହାଲକା ହାଲକା ଦେଖାଯାଉଛି। ଦେଖନ୍ତୁ କେତେ ଜୋର ବର୍ଷା ହେଉଛି, ପାଣି ପଡ଼ୁଛି। ଦେଖନ୍ତୁ କେତେ ଜୋର, ଦେଖିଲେ ପାଣି କେତେ ଜୋର ପଡ଼ୁଛି। ତମେ ଭାବନ୍ତୁ କେ ରେଟ୍ର ବର୍ଷା ହେଉଛି। ବର୍ଷା ହେଉଛି ଭଲ, ଖରା ବି ସକାଳେ ହେବ, ତାପରେ ବର୍ଷା ହେବ, ବହୁତ ବଢ଼ିଆ କଥା। ମୋତେ ଟାଟି ନଗେଇ ଦେଇ ଆସିଥାନ୍ତି, ଟାଟି କିଏ ଖୋଲି ଦେଲେ? ହଁ, ଯାଇନଥିଲି ନା ସିଆଡ଼କୁ ଇଏ କରିତେ। ହଁ, ହେଇଥିବ ସେଇଆ କିଛି। ତ ଚାଲନ୍ତୁ, ଦେଖନ୍ତୁ କେତେ ଦୂର ବର୍ଷା ମେଘ ନାଗି ରହିଛି। ତା ସାଙ୍ଗକୁ ମୁଁ ମୋର ତ ଏବେ ଉଦା ହେଇକି। ଚାଲନ୍ତୁ, ମଥା ଫଥା ପୋଛିବା, ପୁରା ଫ୍ରେଶ୍ ହେବା। ଆଉ ତ ନାଗୁନି କାହିଁ ସିଆଡ଼େ ଯିବା ଆସିବା ଭଳିଆ। ଆଉ ଭାଇ ଏକା ତ ଟ୍ୟୁସନ୍ ଯାଇଛନ୍ତି ରାଗିକି ପୁରା, ମନା କଲା ମନା କରୁଥିଲେ, ଟ୍ୟୁସନ୍ ଯାଇଛନ୍ତି ରାଗିକି। ଆଉ ଆମ ଚିକୁମୁକୁ ଏଇଠି ଅଛନ୍ତି। ତାଙ୍କ ଘରକୁ ପଳେଇ ଆସିତେ କହୁ, ତାଙ୍କ ଘର ସେପଟେ ପାଣି ବି ପଶିଯାଉଛି କିଛି ନା। ତାଙ୍କ ପୁରା ଜରି ସିଷ୍ଟମ୍ ତ ପୁରା ସିଷ୍ଟମ୍ ପୁରା ଭଲସେ କରିଦେଇଛି, କିନ୍ତୁ ତା ଭିତରେ ପାଣି ପଶିଯାଉଛି, ତ ସେଠି ବନ୍ଧ ଦିଆହେବ ଇଟାରେ ପୁରା ପରିଷ୍କାର, ତା ଭିତରେ ମାଟି ପଡ଼ିବ, ମାଟି ବାଲି ପଡ଼ିବ ତାନେ। ଆରେ କେମିତି ଠିଆ ହେଲା କହନା? ଏଇମାନେ ଇଏ କରୁଛନ୍ତି, ତାଡ଼ୁଛନ୍ତି, ଇଏ କରୁଛନ୍ତି, ୟା ଭିତରେ ଠିଆ ହବ ନା? ହଁ, ସେଠି ନାଳ କରିଦେଲେ ହବ, ସେଇଠି ତାଡ଼ିଦେମି, ଏଇଠି ପାଣିଟା ପଳେଇ ଆସିବ। ସେଠି ହାଇଟ୍ ରହିଯାଉଛି ନା, ଟିକେ ଡାଉନ୍ ଅଛି ତ, ସେଠି ଟିକେ ଘାସ ଅଛି ବୋଲି ଯାଉନାହିଁ। ତ ନେଇ ଆସିମି ସେଠି ମା ଠିକ ତାର କହୁଛନ୍ତି। କ'ଣ କହିବି, ଏତେ ଜୋର ବର୍ଷା ନାଗି ରହିଛି। ଦେଖନ୍ତୁ ଏତେ ଜୋର ବର୍ଷା ହେଉଛି ସାଙ୍ଗମାନେ, ଆଉ ମୁଁ ମୋର ଏଇଠି କ'ଣ କହିବି ସାଙ୍ଗମାନେ, ପୁରା ଉଦା। ତ ଚାଲନ୍ତୁ, ଆଉ ତ ସିଆଡ଼କୁ ଯିବା ଭଳିଆ ନାଗୁନୁ ହେଲା। ଆଉ ଦେଖନ୍ତୁ, ଆପଣ ଦେଖନ୍ତୁ, ଏବେ ଟିକେ ହାଲକା ହାଲକା ବର୍ଷା କମିଗଲା, ଆଉ ଦେଖାଉ। ଦେଖନ୍ତୁ ସିଆଡ଼କୁ ଦେଖାଲା ନା? ତାହେଲେ ଦେଖାଉନଥାଏ ଜମା। କେର ତତେ ପାଗ ଦେଖନ୍ତୁ, ମେଘ ମାନେ ଯାଉଛୁ, ମେଘ ପରେ ସିଆଡ଼କୁ ସିଆଡ଼କୁ ଯାଉଛୁ ହେଲା, ମେଘ ସିଆଡ଼କୁ ସିଆଡ଼କୁ ଯାଉଛୁ। ତା ସାଙ୍ଗ ଦେଖନ୍ତୁ କି ମାନେ ଲୁକ୍ ଖାଲି ଲୁକ୍ ଅନାନ୍ତୁ। ଏଇଟା ସବୁ କେତେ ସୁନ୍ଦର, କେତେ ମାନେ ଇଏରେ ଦେଖାଯାଉଛି, ଭଲ ଦେଖାଯାଉଛି ନା? ଚାଲନ୍ତୁ, ମୁଁ ଆଉ ବେଶୀ କିଛି କହିବି ନାହିଁ। ଦେଖିପାରୁଛ ଆମେ କୁଆଡ଼େ ଆସିଥିଲୁ ବୁଲାବୁଲି କରିବା ପାଇଁ, କିଏ କିଏ ନା ଏଇମାନେ ଦେଖନ୍ତୁ, ଏଇଠି ସାନ ଭାଇ, ବଡ଼, ଏଇ ଦୁଇ ଜଣ ଦାଦାଙ୍କ ଘର କାକାଙ୍କ ଝିଅ, କାକାଙ୍କ ପୁଅ। ଦେଖିପାରୁଛେ ବଡ଼ ତ ରାସ୍ତା କାମ ବହୁତ କିଛି ଆଗେଇ ଗଲାଣି। ଦେଖ, ପାଣି ଟ୍ୟାଙ୍କ ପୁରା ଆସୁଛି ସେଠି, ଜେସିବି ପୁରା ରେଡି। ଆଉ ଦେଖିପାରୁଛେ କେତେ ସୁନ୍ଦର। ଆଉ ଦେଖନ୍ତୁ ଏଇଠୁ ଆପଣ ମୌସମ ଦେଖନ୍ତୁ, ମାନେ ନେଚର ଭ୍ୟୁ ଦେଖନ୍ତୁ, ନେଚର ଦେଖନ୍ତୁ ସାଙ୍ଗ, ନେଚର ମୁଁ ଆପଣଙ୍କୁ ପୁରା ବୁଲେଇକି ଦେଖୁଛି। ବର୍ଷା ହେଲା ପରେ ନେଚର ଏଆଡ଼କୁ ନାହିଁ ଏତେ, ସିଆଡ଼କୁ ଆମ ନଈ ଅଛି ହେଲା, ମାନେ ଗୋଟେ ସମୁଦ୍ରର ଆସୁଛି ନାଳ ଭଳିଆ ନଈ ଯୋଉଟା କୁହନ୍ତି, ସେଇଟା ଅଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ, ମାନେ କେତେ ସୁନ୍ଦର ଭାବରେ ମସ୍ତ ପୁରା ଭିଉ ହେଇଛି ନୁହେଁ କି? ଆଉ ଦେଖନ୍ତୁ ରାସ୍ତା କାମ ଦେଖନ୍ତୁ, ପୁରା ପରିଷ୍କାର ହେଇଯାଇଛି। ଆଉ ଟିକେ କାଦୁଅ ହେଇଛି ତ ସିଆଡ଼େ ମାଲ ମଟର ଅଛି। ଏଠି ବି ରାସ୍ତା ହେଇଛି, ଏଇଟା ବି ହେଇଯିବ ସବୁ ଠିକ୍ ଟାଇମ୍ ଭିତରେ। ଆଉ ଆମେ ଆଡ଼େ ବୁଲାବୁଲି କରିବା ପାଇଁ ଆସିଛୁ। କେତେ ସୁନ୍ଦର ପାଗ ଦେଖନ୍ତୁ, ରାସ୍ତା ପାଣି ହେଇଯାଇଛି। ଆଉ ଦେଖନ୍ତୁ ସେଦିନ ସେଠି ବସେଇ ଦେଇଛି, ସେଠି ବସେଇ ଦେଇଛି କେତେ ସୁନ୍ଦର ଭାବରେ। ସେଠି ଠାକୁର ଇଏ କରୁଛନ୍ତି। ଆଉ ମୁଁ କେଇଠି ଅଛି ନା, ମୁଁ ବି ଏଇଠି ଚୁଟି ଫୁଟି ଶୁଖେଇ ଦେଇକି ପଳେଇ ଆସିଛି ବୁଲିବା ପାଇଁ, ତାଙ୍କ ସାଙ୍ଗରେ ଟିକେ ବୁଲାବୁଲି କରିବା ପାଇଁ ଆସିଛି। ବ୍ଲଗ ବନେଇଦେଲି। ଦେଖିପାରୁଥିବେ, ସେଟା ରୁଲର ବି ଅଛି ଦେଖନ୍ତୁ, ମାନେ ରୁଲର କହୁଛନ୍ତି ରାସ୍ତା କାମ ଆରମ୍ଭ ହେଲା, ରୁଲର ବି ଅଛି। କାମ କରୁଛନ୍ତି, ପାଣି ବଦମାସି ହୁଅନି। ଆଉ ଦେଖାରୁଥିବେ ଏଇଠି ପାଣି ଶୁଖେଇ ଦିଆହେଇଥିଲା, ଆଉ ଟିକେ ବର୍ଷା ହେଇଛି ବୋଲି ଟିକେ ପାଣି ହେଇଯାଇଛି। ମଟର ଚଲେଇ ପାଣି ଶୁଖେଇ ଦେଇଥିଲା, ବିଲକୁ ଦେଇ ଦିଆଯାଇଥିଲା ସବୁ। ଆଉ ବର୍ଷା ହେଇଛି, ପାଣି ହେଇଗଲାଣି। ଆଉ ବର୍ଷା ବର୍ଷା ହେଇଯିବ। ଆଉ ଦେଖିପାରୁଥିବେ କିସ କରୁଛନ୍ତି, ଗାତ ଦେଇ ଖଣ୍ଡାଉଛନ୍ତି, କିସ କରୁଥିବେ। ଆଉ ଦେଖନ୍ତୁ ଭାଇମାନେ, ମୁଁ ମୋର ଏଇଠି ଚଲେଇଛି ଧନ୍ଦା। ଆଉ ତାଙ୍କ ଜଗିତା ଆସିଛି, ମାନେ ମୁଁ ତ ଆସିଛି, ମୁଁ ବି ଜଗିତା ଆସିଛି। ତ ଚାଲନ୍ତୁ, ଏଇ ଭିଉ ସାଙ୍ଗରେ ମୁଁ ଏଇଠି ବ୍ଲଗ୍ଟା ମୁଁ ଏଣ୍ଡ କରୁଛୁ। ଦେଖା ପୁଣି କାଲିକି ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ।